ର ର ର ର ର ର ରଖ, ତୁ ଯା, 4ଟା ବେଳକୁ ଆସିବୁ। ଯା ଯା, କାଳି ଯା। ଖାଲି ଅନେଇ ଥାଅ, ମୁଁ ଘରକୁ 20 ଥର ଦୌଡ଼ିବି। ସାନ ଟଙ୍କା ତାର ତାସ ଖେଳିବ, ତମେ ଖାଲି ମୋରି ଉପରେ ଗରମ ଦେଖେଇବ। ବୋଉ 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 କୁଆଡ଼େ ଗଲା? ବୋଉ ଉଠିଲ ଉଠିଲ ଉଠିଲ। କ'ଣ ସେ କ'ଣ ହେଇଛି? ଗୋଟାଏ ତ ଗରା ଖାନାହାନ୍ତି, ଏତେ ହତଲଖମା ଲୋକଟା ତମେ। ଇଏ ଲଙ୍କା ସବୁ ଠିକ ଅଛି କ'ଣ? ଆଜ୍ଞା ଦିଅ ଦିଅ ନବା। ଆସନ୍ତୁ ଆସନ୍ତୁ, ପକୁଡ଼ି ଖାଇଯାଆନ୍ତୁ, ପକୁଡ଼ି, ପିଆଜି, ବରା, ଲଙ୍କା ଚପ। ଡାକିଲେ ସିନା ଆସିବେ। ବର୍ତ୍ତମାନ ହକି ଖେଳ ଚାଲିଛି। ଦୋକାନଟା ମୁଁ ଏଠି ପକେଇଲି କାହିଁକି? ସବୁଆଡ଼ୁ ମାନେ ଦେଖିବ, ଆଫ୍ରିକାରୁ ଲୋକ ଆସିକି ମୋଠୁ ଖାଇବେ।
ହଁ, ମୁଁ ଲୋକାଲ ଟ୍ରେନରେ ଆଇଲି, ଏଇଠିକି ଆସିବ ସୁରଟ ଟ୍ରେନ୍, ମୁଁ ଯିବି। ଆଉ କ'ଣ, ଟିକେ ଜଳଖିଆ ଫଳିଆ ଖାଇକିରି ରେଡ଼ି ହେଉଛି। तुम चिंता मत करो, मैं 2 महीने के बाद में फिर निकल आऊँगा। कोई बात नहीं है, जब बेकारी भत्ता मिलेगा तब मैं आ जाऊँगा। हॉकी तो अब एक महीने चलेगा ना, फिर छुट्टी मिलेगा। ठीक है, ठीक है।
କି କଷ୍ଟରେ ଦୋକାନ ଉଠେଇଦେଲେ ହକି ଖେଳ ପାଇଁ, ମୁଁ ପୁଣି ଆଣି ପକେଇଛି। ଘରେ ଖାଲି ବସ, ତାସ ଖେଳ। ହେଇ ଏଇ ବାଙ୍କ କ'ଣ ରେ?
ଆଜ୍ଞା ଭାଇ। ଏ କ'ଣ ଗରମ ଗରମ କ'ଣ ଅଛି କିରେ?
ଗରମ ଅଛି ବାପା, ଦିଅ ତାକୁ ବରା ଆଳୁ କଷା, ସେ ଖାଏ।
ବରାଟି ଚପ୍ ଦିଅ।
ହଁ, ତୋର ରେଡ଼ି ହେଇକି ଅଛି ବା, ଦିଅ ନେ।
ବେପାର କେମିତି ଚାଲିଛି?
ବେପାର ଚାଲି ତୋର ଦେଖା ନଥିଲା, କ'ଣ କୋଉଠି ଥିଲୁ? ଏଇ ହାଇଦ୍ରାବାଦ।
ହାଇଦ୍ରାବାଦ ପଳେଇଥିଲି।
ହାଇଦ୍ରାବାଦ କ'ଣ ଗଭର୍ଣ୍ଣମେଣ୍ଟ ଚାକିରି?
ନା, ପାଣି ପାଇବି କାମ ଗୋଟେ ଦିନରେ ମୋତେ ବିଦା କରିଦେଲେ, ବହୁତ ଭଲ କାମ କରିବୁ ବୋଲି ଗାଁକୁ ଯା।
କି ଭଳିଆ ପିଲା ତୁ! ବେକାରୀ ଖାଲି ବଢୁଛି ଏଠି। କିନ୍ତୁ ଏଇ ଦେଖେ, ଆମର ମୋଦି କହିଲେ ପକୁଡ଼ି ଛାଣ, ଇଏ ନିଜେ ଚାକିରି କର। ମୁଁ ଦେଖେ ନିଜେ ମୋର ପକୁଡ଼ି ଛାଣୁଛି। ମୋ ବାପା ଦେଖେ ଭୁଷୁଣ୍ଡା ମୁହାଁ ଅନେଇଛି, ବେକାର ହେଇକି ବୁଲୁଥିଲା। ମୁଁ ଦେଖେ ନିଜେ ରୋଜଗାର କରୁଛି।
ଯାଅ, ନିଜ ଗୋଡ଼ରେ ନିଜେ ଠିଆ ହେଲୁ, ମୁଁ ଦିଟା ଖାଇପାଇଲି ଆଉ।
ଆଉ କ'ଣ ତୋ ଗୋଡ଼ରେ ଠିଆ ହେଇଛନ୍ତି ନା କ'ଣ? କଥାବାର୍ତ୍ତା ମତେ କରୁଛୁ। ଆରେ ଇଏ ନବୁନୁ ସସ୍ ଫସ୍ ଦିଅ ମ ତାକୁ ଦିଅ, ଅନେଇଛ କାହିଁକି? ଠିକ୍ ସେ କାମ କର। ମୁଁ ବାରମ୍ବାର କହିଲି ଏ ଟେବୁଲ ଆସିବନି, ଭଲ ଗୋଟେ ଚେୟାର ନାହିଁ, ବେକାର ଲାଗୁଛି। ଉଠ, ଫୁର୍ତ୍ତି ହୁଅ, ଫୁର୍ତ୍ତି ହୁଅ। ଆସନ୍ତୁ ଆସନ୍ତୁ, ପକୁଡ଼ି ଖାଇଯାଆନ୍ତୁ, ପକୁଡ଼ି ଖାଆନ୍ତୁ, ବରା ଖାଆନ୍ତୁ, ମାନସ ବରା, ମାନସ ପକୁଡ଼ି, ମାନସ ପକୁଡ଼ି।
ଭାଇ, କୁଆଡ଼େ ବାହାରିଲ?
ଘରକୁ ଯିବୁ।
ଗୋଟେ ସୁରଟ ଯିବି ଆସିଲି ଯେ ଟ୍ରେନ୍ ଆସିନି। ଆଉ ଟିକେ ଜଳଖିଆ ଫଳିଆ ଏଠି କେଉଁଠି ଭଲ ଜଳଖିଆ ମିଳିବ?
ଜଳଖିଆ ଏଠି ଦୋକାନ ଅଛି।
ପଛପଟରେ ପାନ ଅଛି?
ପାନ ଖାଇ ସାରିଲି।
ସବୁ ଖାଇଦେଲ? ଯାଉଛି ସୁରଟ ଆଉ।
କ'ଣ ପାଇଁ ଯିବେ?
କାମ କରୁଛି ସେଠି, କ'ଣ ପାଇଁ ଯିବି? ସେଠି ଯେଉଁ ସୁବିଧା ଏଠି କ'ଣ ଅଛି? ଏଠି ଖାଲି ବେକାର ବୁଲିବା କଥା। ବେକାରୀର ଭତ୍ତା ତ ମିଳୁଛି, ସରକାର ତ ସବୁ ଯୋଜନା କରିଦେଇଛି। ଆଉ ଯିବି, 2 ମାସ କାମ କରିବି, ସେଠୁ 10-30 ହଜାର ଟଙ୍କା ଆଣିଲେ ଘରେ ଦେଇ ଦେଇକି ପୁଣି ଚାଲିଲି।
2 ମାସ 10-30 ହଜାର ଏକାବେଳେ।
ହଁ, ଛଞ୍ଚା ଚଲାଉଛି ମେନ୍, ମୋ ଅଣ୍ଡରରେ ଅଛନ୍ତି 14 ଜଣ ପିଲା। ଆଉ
ସଂସ୍ଥା କ'ଣ?
ଛଞ୍ଚା ମେସିନ୍, ଲୁଗାପଟା ଯେଉଁ ସାର୍ଟ, ଗାମୁଛା ସବୁ ସେଠି ତିଆରି ହେଉଛି।
ହୁଁ।
ଏ ବହୁତ ଚାଲୁନ ବୁଲି ଆସିବ। ତମେ ଏଠି କ'ଣ କରୁଛ?
ମୁଁ ଏଠି ସମ୍ବାଦ ପ୍ରେସରେ ଅଛି।
ଓ, ପ୍ରେସ୍ ସମ୍ବାଦ ଚାକିରି କରୁଛ, କମ୍ପାନୀ। ଆଉ ଆମର ବି କମ୍ପାନୀ, ତମର ବି କମ୍ପାନୀ। ଆମର ବାହାର କମ୍ପାନୀ, ତୁମର ଅଣ୍ଡର କମ୍ପାନୀ। ଆଉ हेलो, बीबी फोन किया। स्टेशन में बैठा हूँ, कोई बात नहीं, साया ब्लाउज साड़ी सब कुछ लेके आऊँगा। ହଁ, ଜଳଖିଆ ଟିକେ ଖାଇଦେଇକି ମୁଁ ଯିବି। ଆଉ ଘଣ୍ଟାଏ ପରେ ଟ୍ରେନ୍ ଅଛି। ଫୋନ୍ ମଝିରେ ମଝିରେ ସ୍ତ୍ରୀ ଉପରେ ମାନିବେନି। ଆସିବି ଭାଇ।
ହଁ, ପକୁଡ଼ି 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 ପଇଲା, ପକୁଡ଼ି ପଇଲା, ପକୁଡ଼ି ପଇଲା, ପକୁଡ଼ି ପକୁଡ଼ି ପକୁଡ଼ି। କିଏ ଗୋଟେ ବାହାର ଲୋକ ଆଇଲାଣି।
स्टेशन गया था, यहाँ ट्रेन नहीं आया, पकौड़ी खाने के लिए थोड़ा आया। हाँ,
ଆହୁରି ଥୋଇ ଦଉନା ଏ କଡ଼େଇ ଭିତରେ। ହଁ, ଭଲ ଲୋକ, ସାଡ଼େ ରଖ ମ।
ଏ ଲୁଗାପଟା ଅଛି ନା?
ମୁଁ ଜାଣିଛି ମ, ତମକୁ ମୁଁ କହୁଛି ଏଇପଟେ ସବୁବେଳେ ଯିବା ଆସିବା କର, ଖାଇକି ଯାଅ।
ହଁ।
କୋଉଠି ଅଛ କି ଭାଇ?
ଭାଇ, ସୁରଟ। କାଇଁ ଏ ଧନ୍ଦାରେ ପଇଛ?
ଆଉ
ଆଉ ଦେଖ, ଚକାଚକ ଡ୍ରେସ୍ ପିନ୍ଧିକି ଯାଉଛି। ବର୍ତ୍ତମାନ ସେଠି ସୂତା କଳରେ କାମ କରିବି। ଧାନ କଟାକଟି ସଇଲା, ଏଇ ଖାଲି ଟ୍ରେନଟା ଆସିନି ବୋଲି ମୁଁ ଆଇଲି ଜଳଖିଆ ଖାଇବାକୁ, ନହେଲେ ଏକାଥର ସୁରାଟରେ ରାତିରେ ଯାଇକିରି ଖାନା ଖାଦା ଥା।
ଟ୍ରେନରେ ତ ପଲିଥିନରେ ନେଇକି ଯାଅ ଖାଇବା, ମୁଁ ତମକୁ ଜାଣିନି।